ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। SBI ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, ବଡ଼ ଘୋଷଣା କଲା ବ୍ୟାଙ୍କ। ତେବେ ଯଦି ଆପଣଙ୍କର SBI ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ଏବେ ଆପଣଙ୍କୁ ମିଳିବାକୁ ଯାଉଛି ଅଧିକ ଟଙ୍କା। ଏ ନେଇ SBI ତାର ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ସହିତ ଆଗକୁ ଏହିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। SBI ଆଣିଛି 400 ଦିନର ବିଶେଷ FD scheme offer. ଏଥିରେ ଗ୍ରାହକଙ୍କୁ ସର୍ବାଧିକ 7.60% ଯାଏଁ ସୁଧ ମିଳୁଛି। ଏହି ସ୍କିମ୍ର ନାମ ହେଉଛି SBI ଅମୃତ କଳସ। ଏହି ସ୍କିମ୍ର ଲୋକପ୍ରିୟତାକୁ ଦୃଷ୍ଟି ରଖି ବ୍ୟାଙ୍କ ଏହି ସ୍କିମ୍ର ଡେଡଲାଇନ୍କୁ 31 ମାର୍ଚ୍ଚ 2025 ଯାଏଁ ବଢ଼ାଇ ଦେଇଛି। ଅମୃତ କଳସ ସ୍କିମ୍ ପ୍ରଥମ ଥର ପାଇଁ 2023 ଏପ୍ରିଲ 12ରେ ଆରମ୍ଭ ହୋଇଥିଲା। ଏହାର ଡେଡଲାଇନ୍ ଥିଲା ଜୁନ୍ 30, 2023। ହେଲେ ଲୋକଙ୍କ ଡିମାଣ୍ଡକୁ ଦେଖି ଏହାକୁ 2023 ଡିସେମ୍ବର 31 କରାଯାଇଥିଲା। ପୁଣି ଥରେ ବ୍ୟାଙ୍କ ଏହି ଡେଡଲାଇନ୍କୁ ବଢ଼ାଇଥିଲା, ଯାହାକି 31 ମାର୍ଚ୍ଚ 2024କୁ ଥିଲା। ଲୋକଙ୍କ ଦ୍ୱାରା ଏହି ସ୍କିମ୍ର ଡିମାଣ୍ଡକୁ ଦେଖି ବାରମ୍ବାର ବ୍ୟାଙ୍କ ଏହି ସ୍କିମ୍ର ଡେଡଲାଇନ୍ ବଢ଼ାଇ ଚାଲିଛି। ସେପ୍ଟେମ୍ବର 2024କୁ ଥିବା ଏହି ଡେଡଲାଇନ୍କୁ ବଢ଼ାଇ 2025 ମାର୍ଚ୍ଚ 31 କରାଯାଇଛି, ଯାହାକି ଆପଣମାନେ ପୂର୍ବରୁ ମଧ୍ୟ ଜାଣିଥିବେ। କିନ୍ତୁ ଏବେ ମିଳୁଥିବା ସୂଚନା ଅନୁସାରେ ବ୍ୟାଙ୍କ ଏହି ଡେଡଲାଇନ୍କୁ ପୁଣି ଥରେ ବଢ଼ାଇପାରେ। ତେବେ ଏହି ସ୍କିମ୍ରେ 400 ଦିନର ସ୍ପେଶାଲ FD scheme ରହିଛି, ଯେଉଁଥିରେ ନିବେଶ କରିବା ଦ୍ୱାରା ଗ୍ରାହକଙ୍କୁ ସର୍ବାଧିକ 7.10% ସୁଧ ମିଳୁଛି। ଅନ୍ୟପଟେ ବରିଷ୍ଠ ନାଗରିକଙ୍କୁ ଏହି ସ୍କିମ୍ରେ 50 ବେସିସ୍ ପଏଣ୍ଟ ଅଧିକ, ଅର୍ଥାତ୍ 7.60% ସୁଧ ମିଳୁଛି। ତେବେ ଏହି ସ୍କିମ୍ରେ ଜଣେ ବ୍ୟକ୍ତି ସର୍ବାଧିକ 2 କୋଟି ପର୍ଯ୍ୟନ୍ତ ନିବେଶ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା SBI ଗ୍ରାହକଙ୍କ ପାଇଁ କିଛି ବଡ଼ ଖବର, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଉ ଏପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।